ପଦ୍ମଫୁଲକୁ ସଫା କରିବାକୁ ମୈତ୍ର ବସିଲେ ହାତକୁ ଝାଡୁ। ଝାଡୁରେ ବାଡେଇ ପଦ୍ମଫୁଲର ପାଖୁଡା ଝଡେଇବ କଂଗ୍ରେସର ହାତ। ଦିଲ୍ଲୀ ଦଖଲ ପାଇଁ ଏକାଠି ଅଙ୍କ କଷିଲେ କଂଗ୍ରେସ ଆଉ ଆପ୍। ଭାଗବଣ୍ଟା ଶେଷ, ବିଜେପିକୁ ହରାଇବା ପାଇଁ କଲେ ଶପଥ। କିଏ ପ୍ରଥମେ କାହା ପାଖକୁ ଯାଇଥିଲା ସେ କଥା କାହାକୁ ବି ଜଣା ନାହିଁ, କିନ୍ତୁ ବିଜେପିର ପଦ୍ମଫୁଲ ସବୁକୁ ସଫା କରିବା ପାଇଁ କଂଗ୍ରେସର ହାତ ସହ ଆମ ଆଦମୀ ପାର୍ଟିର ଝାଡୁ ସଙ୍ଗାତ ବସିଛନ୍ତି ବୋଲି ଜଣାପଡ଼ିଛି। ଏଥର ଯେମିତି ବି ହେଲେ ପଦ୍ମଫୁଲର ପାଖୁଡ଼ା ସବୁ ଝାଡ଼ି ଦେଇ ତାକୁ ଲଣ୍ଡା କରିବାକୁ ରାହୁଲ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲ ଏବେ ଗୋଟେ କ୍ଲାସରେ ବସି ପାଠ ପଢ଼ିବାକୁ ଯାଉଛନ୍ତି। ଶତ୍ରୁର ଶତ୍ରୁ ମିତ୍ର ହିସାବରେ ଉଭୟ ହେଉଛନ୍ତି ବିଜେପି ଆଉ ନରେନ୍ଦ୍ର ମୋଦିଙ୍କ ଶତ୍ରୁ। ତେଣୁ ନରେନ୍ଦ୍ର ମୋଦିଙ୍କ ଶତ୍ରୁତା ଦୁଇ ଦଳକୁ ଏକାଠି କରିଛି। ଉଭୟ ଦଳର ଦାନା ପାଣି ଏବେ ବିପଦରେ ପଡ଼ିଛି। ଏଥର ହାତରୁ ଗଲେ ପୁଣି 5 ବର୍ଷ ଯାଏଁ ବେରୋଜଗାର ହୋଇ ଘରେ ବସିବା ପାଇଁ ପଡ଼ିବ। ତେଣୁ କଳେ ବଳେ କୌଶଳେ ଦିଲ୍ଲୀ ଦଖଲ ପାଇଁ ଏକାଠି ବସି ଅଙ୍କ କଷିଛନ୍ତି କଂଗ୍ରେସ ଆଉ ଆପ୍। ଲୋକସଭା ନିର୍ବାଚନ ପୂର୍ବରୁ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ଶେଷ ହୋଇଛି। ଶନିବାର ଉଭୟ ଦଳ ଏହା ଘୋଷଣା କରିଛନ୍ତି। ତେବେ ଏହି ଦୁଇ ଦଳ ଦିଲ୍ଲୀ, ଗୁଜରାଟ, ହରିୟାଣା ଏବଂ ଗୋଆରେ ଏକାଠି ନିର୍ବାଚନ ଲଢ଼ିବେ। ଦିଲ୍ଲୀରେ ଆପ୍ ଦଳ 7ଟି ଲୋକସଭା ଆସନ ମଧ୍ୟରୁ 4ଟି ଆସନ ପଶ୍ଚିମ ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ନୂଆଦିଲ୍ଲୀ ଏବଂ ପୂର୍ବ ଦିଲ୍ଲୀରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଚାନ୍ଦିନୀ ଚୌକ, ଉତ୍ତର ପୂର୍ବ ଦିଲ୍ଲୀ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରୁ କଂଗ୍ରେସ ନିଜର ପ୍ରାର୍ଥୀ ଦେବ। ଏହା ଘୋଷଣା କରି କଂଗ୍ରେସ ନେତା ମୁକୁଲ କହିଛନ୍ତି, ଗୁଜରାଟର 24ଟି ଆସନରେ କଂଗ୍ରେସ ପ୍ରତିଦ୍ୱନ୍ଦିତା କରିବ। ତେବେ ଗୁଜରାଟର 2ଟି ଲୋକସଭା ଆସନ ଭରୁଚ ଏବଂ ଭାବନଗରରେ ଆମ ଆଦମୀ ପାର୍ଟି ପ୍ରାର୍ଥୀ ଦେବ। ହରିୟାଣାର ଗୋଟିଏ ଆସନ କୁରୁକ୍ଷେତ୍ରରେ ଆମ ଆଦମୀ ପାର୍ଟି ଲଢ଼ିବ। ଚଣ୍ଡିଗଡ଼ ଆସନରୁ କଂଗ୍ରେସ ପ୍ରତିଦ୍ୱନ୍ଦିତା କରିବ। ଏଥିସହ ଗୋଆର ଉଭୟ ଆସନରେ କଂଗ୍ରେସ ନିର୍ବାଚନ ଲଢ଼ିବ। ତେବେ 2014 ଏବଂ 2019ରେ ଅନୁଷ୍ଠିତ ଶେଷ ଦୁଇଟି ଲୋକସଭା ନିର୍ବାଚନରେ ବିଜେପି ଦିଲ୍ଲୀର ସମସ୍ତ ଆସନକୁ ହାତେଇବା ସହ 50%ରୁ ଅଧିକ ଭୋଟ ପାଇଥିଲା। ଆଉ ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ପରାଜିତ କରିବାକୁ କଂଗ୍ରେସ ଅନ୍ୟ ରାଜନୈତିକ ଦଳ ସହ ମିଶି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରୁଛି। ତେବେ କଂଗ୍ରେସର ଏହି ପୂର୍ବ ପ୍ରସ୍ତୁତି ଦଳକୁ କେତେ ଫାଇଦା ଦେବ ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.